ଆୟୁର୍ବେଦ ଚିକିତ୍ସା ପ୍ରତି ଆଗ୍ରହ ରଖୁଥିବା ତଥା ଆୟୁର୍ବେଦ ଚିକିତ୍ସାକୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଆୟୁର୍ବେଦ ପ୍ରେମୀ ଭାଇ ଭଉଣୀମାନଙ୍କୁ ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଅଶୋକ ଗଛର ଔଷଧୀୟ ଗୁଣ ସମ୍ପର୍କରେ ବା ଔଷଧୀୟ ଗଛ ଅଶୋକର ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ଆଜିର ଏହି ଆଲୋଚନାରେ ଜାଣିବା ଅଶୋକ ଗଛର ସଂସ୍କୃତ ନାମ, ହିନ୍ଦୀ ନାମ, ଅଶୋକ ଗଛର ଉତ୍ପତ୍ତି ସ୍ଥଳ, ଅଶୋକ ଗଛ କେଉଁଠାରେ ଦେଖିବାକୁ ମିଳିଥାଏ, ଅଶୋକ ଗଛର ଗୁଣ, ଅଶୋକ ଗଛର ଔଷଧ ନିମିତ୍ତ ବ୍ୟବହାର ଅଂଶ ବା କେଉଁ କେଉଁ ଔଷଧ ଗଛର କେଉଁ କେଉଁ ଅଂଶକୁ ଔଷଧ ନିମିତ୍ତ ବ୍ୟବହାର କରାଯାଇଥାଏ, ଅଶୋକ ଗଛ ବ୍ୟବହାର କରାଯାଉଥିବା ମାତ୍ରା, କେତେ ମାତ୍ରାରେ କେଉଁ ରୋଗ ପାଇଁ ବ୍ୟବହାର କରାଯାଇଥାଏ ଏବଂ ଅଶୋକ ଗଛକୁ କେଉଁ କେଉଁ ରୋଗ ପାଇଁ ବ୍ୟବହାର କରାଯାଇଥାଏ, ସେହି ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହିପରି ଆୟୁର୍ବେଦ ଶାସ୍ତ୍ର ସମ୍ବନ୍ଧୀୟ ବା ଆୟୁର୍ବେଦୀୟ ଚିକିତ୍ସା ସମ୍ବନ୍ଧୀୟ ବିଭିନ୍ନ ଗଛର ଔଷଧୀୟ ଗୁଣ ସମ୍ପର୍କିତ ଆଲୋଚନା ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଅଶୋକ ଗଛର ଔଷଧୀୟ ଗୁଣ ସମ୍ପର୍କରେ। ପ୍ରଥମେ ଜାଣିବା ଅଶୋକ ଗଛର ସଂସ୍କୃତ ନାମ। ଅଶୋକ ଗଛକୁ ସଂସ୍କୃତରେ ମଧ୍ୟ ଅଶୋକ ବୋଲି କୁହାଯାଇଥାଏ। ଏହାଛଡ଼ା ହେମପୁଷ୍ପ ବୋଲି ମଧ୍ୟ କୁହାଯାଇଥାଏ। ହିନ୍ଦୀ ଭାଷାରେ ଏହାକୁ ଅଶୋକ ଗଛ ବୋଲି କୁହାଯାଇଥାଏ ଏବଂ ଇଂରାଜୀ ଭାଷାରେ ମଧ୍ୟ ଏହି ଗଛକୁ ଅଶୋକ ଗଛ ବୋଲି କୁହାଯାଇଥାଏ। ଏଥର ଆସନ୍ତୁ ଜାଣିବା ଅଶୋକ ଗଛର ଉତ୍ପତ୍ତି ସ୍ଥଳ ବା କେଉଁଠାରେ ଏହି ଗଛ ଗୁଡ଼ିକ ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ, ସେ ବିଷୟରେ ଜାଣିବା। ଏହି ଗଛ ଓଡ଼ିଶାର ବିଭିନ୍ନ ବଣ ଜଙ୍ଗଲ ମାନଙ୍କରେ ଦେଖିବାକୁ ମିଳିଥାଏ। କେତେକ ଲୋକ ଏହି ଗଛକୁ ନିଜ ବାଡ଼ି ବଗିଚାରେ ମଧ୍ୟ ଲଗାଇଥାନ୍ତି। ଏହା ମଧ୍ୟମ ଆକାରର ବୃକ୍ଷ ଅଟେ। ଏହି ଗଛ ବହୁତ ଶାଖା ପ୍ରଶାଖା ବିଶିଷ୍ଟ ହୋଇଥାଏ। ବର୍ଷର ଅଧିକାଂଶ ସମୟରେ ଏହି ଗଛରେ ପତ୍ର ହୋଇଥାଏ। ତେଣୁ ଦେଖିବାକୁ ସୁନ୍ଦର ଦେଖାଯିବା ସହିତ ଛାଇ ମଧ୍ୟ ହୋଇଥାଏ। ଅଶୋକ ଗଛର ପତ୍ର ଆମ୍ବ ପତ୍ର ପରି ଦେଖାଯାଇଥାଏ ଓ କୋମଳ କୋମଳ ହୋଇଥାଏ ଏବଂ ପତ୍ରର ରଙ୍ଗ ତମାବର୍ଣ୍ଣ ପରି ହୋଇଥାଏ ଏବଂ ଏହାର ଫୁଲ ଗୁଚ୍ଛାକାର, ସୁଗନ୍ଧିତ ଓ ରକ୍ତବର୍ଣ୍ଣ ପରି ଲାଲ ଦେଖାଯାଇଥାଏ। ଅଶୋକ ଗଛର ଫଳ 4ରୁ 5 ଇଞ୍ଚ ଲମ୍ବା ଓ 1ରୁ 2 ଇଞ୍ଚ ଚଉଡ଼ା, ଚେପ୍ଟା ଶିମ୍ବ ପରି ଦେଖାଯାଇଥାଏ। ପ୍ରତି ଫଳରେ 4ରୁ 8ଟି ମଞ୍ଜି ରହିଥାଏ ଓ ସାମାନ୍ୟ ଚେପ୍ଟା ହୋଇଥାଏ। ଏହାର ଛାଲି ଚିକ୍କଣ, ବାହାର ଭାଗ ଧୂସର ରଙ୍ଗ ଓ ଭିତର ଭାଗ ସାମାନ୍ୟ ଲାଲ ଦେଖାଯାଇଥାଏ। ଏହା ତ ହେଉଛି ଅଶୋକ ଗଛର ବନସ୍ପତି ପରିଚୟ। ଏଥର ଆସନ୍ତୁ ଜାଣିବା ଅଶୋକ ଗଛର ପ୍ରଧାନ ଗୁଣ କ'ଣ ରହିଅଛି। ଅଶୋକ ଗଛ ହେଉଛି ଶୀତବୀର୍ଯ୍ୟ ବିଶିଷ୍ଟ, ବେଦନା ସ୍ଥାପକ ଓ ରକ୍ତ ସଂଗ୍ରାହକ। ଏହା ଗର୍ଭାଶୟ ଶିଥିଳତା ଦୂର କରେ। ଏହାର ପ୍ରୟୋଗ ରକ୍ତପ୍ରଦର, କଣ୍ଟାବର୍ତ୍ତ, ଶ୍ୱେତପ୍ରଦର, ଦାହ, ରକ୍ତଗତ ରୋଗରେ ବ୍ୟବହାର କରାଯାଇଥାଏ। ଏହି ଗଛର ବା ଅଶୋକ ଗଛର ଛାଲ, ମଞ୍ଜି, ଫୁଲକୁ ଔଷଧ ନିମିତ୍ତ ବ୍ୟବହାର କରାଯାଇଥାଏ। ମାତ୍ରା: ଛାଲିର କ୍ୱାଥ 50 ମିଲି, ମଞ୍ଜି ଚୂର୍ଣ୍ଣ 3ରୁ 6 ଗ୍ରାମ, ଫୁଲର ଚୂର୍ଣ୍ଣ 3ରୁ 6 ଗ୍ରାମ ମାତ୍ରାରେ ସେବନ କରିପାରିବେ। ଏଥର ଆସନ୍ତୁ ଜାଣିବା ଅଶୋକ ଗଛର କେଉଁ କେଉଁ ରୋଗ ପାଇଁ ବ୍ୟବହାର କରାଯାଇଥାଏ ବା କେଉଁ କେଉଁ ରୋଗକୁ ଅଶୋକ ଗଛ ମାଧ୍ୟମରେ ଦୂର କରାଯାଇପାରିବ, ସେହି ବିଷୟରେ ଜାଣିବା। ପ୍ରଥମେ ଜାଣିବା ରକ୍ତପ୍ରଦର ବିଷୟରେ। ରକ୍ତପ୍ରଦର ରୋଗରେ ଅଶୋକ ଗଛର ବ୍ୟବହାର। ଅଶୋକ ଗଛ ଛାଲିକୁ ଶୁଖାଇ ଗୁଣ୍ଡ କରି 10 ଗ୍ରାମ ନେଇ ସେଥିରେ 80 ଗ୍ରାମ କ୍ଷୀର ଏବଂ ଏହାର 8 ଗୁଣ ପାଣି ମିଶାଇ ସିଝାଇବ। ଅବଶିଷ୍ଟ 80 ଗ୍ରାମ ରହିଲେ କ୍ଷୀରକୁ ଛାଣି ଦିନକୁ ଦୁଇଥର କରି ଖାଇବା ଦ୍ୱାରା ରକ୍ତପ୍ରଦର ରୋଗ ଦୂର ହୋଇଥାଏ। ଏହିପରି 3 ମାସ ଖାଇବା ଉଚିତ। ଏଥର ଜାଣିବା ପରିସ୍ରା ନହେଲେ ବା ପଥୁରୀ ରୋଗରେ ଅଶୋକ ଗଛର ଔଷଧୀୟ ଗୁଣ। ଯଦି ଆପଣଙ୍କୁ ପଥୁରୀ ରୋଗ ହୋଇଛି ବା ପରିସ୍ରା କମ୍ ଯାଉଛି, ତାହେଲେ ମଧ୍ୟ ଆପଣ ଔଷଧ ଆକାରରେ ଅଶୋକ ଗଛର ବ୍ୟବହାର କରିପାରିବେ। ଅଶୋକ ଗଛର ମଞ୍ଜି ଚୂର୍ଣ୍ଣ 3ରୁ 6 ଗ୍ରାମ ଥଣ୍ଡା ପାଣିରେ ପିଇଲେ ପରିସ୍ରା ହୋଇଥାଏ ଏବଂ ପଥୁରୀ ରୋଗ ମଧ୍ୟ ଦୂର ହୋଇଥାଏ। ରକ୍ତାର୍ଶ ରୋଗରେ ଅଶୋକ ଗଛର ବ୍ୟବହାର। ଅଶୋକ ଛାଲି 5 ଗ୍ରାମ ଓ ଫୁଲର ଗୁଣ୍ଡ 5 ଗ୍ରାମକୁ ରାତ୍ରିରେ ଏକ ଗ୍ଲାସ ପାଣିରେ ବତୁରାଇ ସକାଳେ ପିଇବ। ଏହାଦ୍ୱାରା ରକ୍ତାର୍ଶ ରୋଗ ଦୂର ହୋଇଥାଏ। ନାଳ ରକ୍ତ ଝାଡ଼ାରେ ଅଶୋକ ଗଛର ବ୍ୟବହାର। ଏହାର ଫୁଲ 5 ଗ୍ରାମ ନେଇ ପାଣିରେ ମିଶାଇ 2ରୁ 3 ଥର ପିଇଲେ ନାଳ ରକ୍ତ ଝାଡ଼ା ବନ୍ଦ ହୋଇଯାଇଥାଏ। ଅସ୍ଥିଭଙ୍ଗ ରୋଗରେ ଅଶୋକ ଗଛର ବ୍ୟବହାର। ଅଶୋକ ଛାଲି ଚୂର୍ଣ୍ଣ 5 ଗ୍ରାମ ସକାଳେ ଓ ସନ୍ଧ୍ୟାରେ କ୍ଷୀର ସହିତ ପିଇବ। ଏହିପରି ନିୟମିତ ଭାବରେ ପିଇବା ଦ୍ୱାରା ଅସ୍ଥି ଶୀଘ୍ର ଯୋଡ଼ି ହୋଇଯାଇଥାଏ ଓ ବେଦନା ମଧ୍ୟ କମିଯାଇଥାଏ। ଅଶୋକ ଗଛରୁ ପ୍ରସ୍ତୁତ ବିଭିନ୍ନ ଶାସ୍ତ୍ରୀୟ ଔଷଧୀୟ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ତଲେ ଲିଙ୍କ ଅଛି, ଯାଇ ମଧ୍ୟ କିଣିପାରିବେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।